ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବନ୍ଦ ପାଳନ ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। କାର୍ଯ୍ୟାଳୟ ଭିତରକୁ ପଶିବା ସହ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବଡ଼ଦାଣ୍ଡ ଓ ସିଂହଦ୍ୱାର ଆଗରେ ଧାଡ଼ି ଦର୍ଶନ ପାଇଁ କରାଯାଇଥିବା ବାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ବଡ଼ଦାଣ୍ଡରେ ଆନ୍ଦୋଳନକାରୀ ବିକ୍ଷୋଭ କରିଛନ୍ତି। ପୁରୀ ଟାଉନ ଥାନା ଆଗରେ ମଧ୍ୟ ବିକ୍ଷୋଭ କରିଛନ୍ତି। ଏହା ସହିତ ବନ୍ଦ ପ୍ରଭାବରେ ସହରରେ ଦୋକାନ ବଜାର ଓ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଦର୍ଶନ। ସେପଟେ ପୁରୀ ବନ୍ଦ ଡାକରା ଦେଇଥିବା ସାମାଜିକ ସଂଗଠନ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସେପଟେ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଘରେ ଆନ୍ଦୋଳନକାରୀଙ୍କ ଲଙ୍କାକାଣ୍ଡ। ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଘରେ ପଶି ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିବାକୁ ନେଇ ନାରାବାଜି କରିଥିଲେ ଭକ୍ତ। ପୁରୀ ଏସ୍ପିଙ୍କ ବାସଭବନ ଆଗରେ ମଧ୍ୟ ଶତାଧିକ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଆନ୍ଦୋଳନକାରୀ। ପ୍ରଶାସନ ବିରୋଧୀ ନାରାବାଜି ସହ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଟେକା ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବନ୍ଦ ବେଳେ ହିଂସାକାଣ୍ଡ ଦେଖିବାକୁ ମିଳିଛି, ବର୍ତ୍ତମାନ ସ୍ଥିତି କ'ଣ ଏବଂ କେଉଁ କେଉଁ ସ୍ଥାନରେ ହିଂସାକାଣ୍ଡ ଘଟିଛି? ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଭଙ୍ଗାରୁଜା ହୋଇଛି, କ'ଣ କହିବେ? ବର୍ତ୍ତମାନ ସ୍ଥିତି କ'ଣ, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ପୂଜା, ଗୋଟେ ସୂଚନା ଦେବାକୁ ଚାହିଁବି, ଉତ୍ତ୍ୟକ୍ତ ଜନତା ସିଂହଦ୍ୱାର ସମ୍ମୁଖରେ ଯେଉଁ ସେଡ୍ ରହିଥିଲା ସେ ସେଡ୍କୁ ମଧ୍ୟ ଜାଳି ଦେଇଛନ୍ତି ଏବଂ ସେଠାରେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଏବେ ଅଛୁ ଠିକ୍ ଭିଆଇପି ରୋଡରେ ଏସ୍ପିଙ୍କ ଯେଉଁ ଆବାସିକ କାର୍ଯ୍ୟାଳୟ ରହିଛି ସେ ତା ସମ୍ମୁଖରେ, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ନିଆଁ ଲଗେଇ ଦେଇଥିଲେ। ଆପଣ ଦେଖୁଛନ୍ତି ତାର ସିଧାସଳଖ ଦୃଶ୍ୟ ଏବଂ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାସ୍ତାରୋକ କରିଦେଇଛନ୍ତି। ଏବଂ ବିଶେଷ କରି ଏମାନଙ୍କର ଦାବି ରହୁଛି ଯେ ଶ୍ରୀ ଜଗନ୍ନାଥ ସେନାର ଯେଉଁ ଆବାହକଙ୍କୁ ଆଜି ଭୋରଠାରୁ ସେମାନେ ତାଙ୍କୁ ଗିରଫ କରିଛନ୍ତି, ତାଙ୍କୁ ତୁରନ୍ତ ଛଡ଼ାଯାଉ ଏବଂ ତାପରେ ହିଁ ଏଇ ଅଶାନ୍ତ ପରିବେଶ ଶାନ୍ତି ଫେରି ଆସିବ। ଅନ୍ୟପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ମଧ୍ୟ ଆମେ କଥାବାର୍ତ୍ତା ଯୋଗାଯୋଗ କରିଥିଲୁ ଏଇଭଳି ପରିସ୍ଥିତିକୁ ନେଇକରି। ସେ ମଧ୍ୟ କହିଛନ୍ତି ଯେ ଯେହେତୁ ପରୀକ୍ଷାମୂଳକ ଭାବେ ଏଭଳି ଏକ ପଦକ୍ଷେପ ନିଆଯାଇଥିଲା, ତେଣୁ ଏହାକୁ ନିଶ୍ଚିତ ଯେହେତୁ ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ଏହାକୁ ସମୀକ୍ଷା କରାଯିବ ଏବଂ ପରୀକ୍ଷାମୂଳକ ଭାବେ କରାଯାଉଛି, ତେଣୁ କୌଣସି ପ୍ରକାର ଅଶାନ୍ତି ହେବାର ନାହିଁ। ପରବର୍ତ୍ତୀ ସମୟରେ ସମୀକ୍ଷା କରାଯାଇ ସବୁକିଛି ସମାଧାନର ପନ୍ଥା ବାହାରିବ। ଆମ ସହିତ ଅନେକ ଏଇ ଯେଉଁ ଆନ୍ଦୋଳନକାରୀ ଅଛନ୍ତି, କ'ଣ କହିବା ଆଜି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାରଣ ପୁରୀ ବନ୍ଦ ଶାନ୍ତି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଶ୍ରୀ ଜଗନ୍ନାଥ ସେନାର ଆବାହକ କହିଥିଲେ, କିନ୍ତୁ ଅହିଂସା ନହିଁ ହିଂସା ହେଇଗଲା।
ଆଜ୍ଞା ଦେଖନ୍ତୁ, ଆଜିର ଏଇ ଯେଉଁ ବନ୍ଦ ପାଳନ କରାହେଇଥିଲା, ପୁରୀ ବନ୍ଦ ଯେଉଁ ଡାକରା ଦିଆହେଇଥିଲା, ଇଏ କେବଳ ଜଗନ୍ନାଥ ମନ୍ଦିର ଇସ୍ୟୁକୁ ନେଇ ଦିଆହେଇନଥିଲା। ଏଥିରେ ବିଭିନ୍ନ ଇସ୍ୟୁ ରଖାଯାଇଥିଲା, ଯଥା ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ସାମ୍ବାଦିକ ଆଇନଜୀବୀମାନଙ୍କୁ ରାଜରାସ୍ତାରେ ମାଡ଼ ମାରିବା, ୟାର ବିଭିନ୍ନ ପ୍ରକାର ଇସ୍ୟୁକୁ ପୁରୀରେ ଉପୁଜିଥିବା ସମସ୍ୟାକୁ ଉଠେଇ ଆମେ ବନ୍ଦ ଡାକରା ଦେଇଥିଲୁ। ଜଗନ୍ନାଥ ସେନାର ନେତା ଆମର ପିକୁ ଭାଇ ଡାକରା ଦେଇଥିଲେ, ପ୍ରିୟଦର୍ଶନ ପଟ୍ଟନାୟକ। କିନ୍ତୁ ଦେଖନ୍ତୁ, ଭାରତବର୍ଷ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାମାନେ କ'ଣ ଆନ୍ଦୋଳନ କରିବାର ଅଧିକାର ଆମର ନାହିଁ? ଯଦି କେଉଁଠି ଗୋଟେ ଭୁଲ ହେଉଛି, ଆମ ପାଖରେ ଗୋଟିଏ ଏକମାତ୍ର ରାସ୍ତା ଅଛି, ଆମ ପାଖରେ ଆମେ ହେଉଛୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ତାକୁ ବି ଯଦି ସରକାର ଛଡ଼ାଇ ନେବେ।
ୟା ବୋଲି କ'ଣ ଯୋଉ ସେଡ୍, ଯୋଉ ଭକ୍ତମାନଙ୍କ ପାଇଁ ଯୋଉ ସେଡ୍ ରହିଥିଲା ତାକୁ ଆମେ ଜାଳିଦେବାଟା କେତେ ଦୂର ଯଥାର୍ଥ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଆନ୍ଦୋଳନଟେ ଉଗ୍ର ରୂପ ନେଇଯାଇଛି, ଆନ୍ଦୋଳନ ଆଜି ଯଦି ଉଗ୍ର ରୂପ ନେଲା କାହାର ଯୋଗୁଁ? ପୁରୀ ପୋଲିସ ଯୋଗୁଁ ନେଲା। ଆନ୍ଦୋଳନର ନେତା ସିଏ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କଲେ କ'ଣ ପାଇଁ? ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ପବ୍ଲିକ ସ୍ୱତଃ ଭାବରେ ଦଳମତ ନିର୍ବିଶେଷରେ ସବୁ ଦଳର ଲୋକ ଏଠି ସମର୍ଥନ କରୁଛନ୍ତି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଇଏ ପବ୍ଲିକର ଇସ୍ୟୁ, ପୁରୀ ସହରର ଇସ୍ୟୁ, ଜଗନ୍ନାଥ ପ୍ରେମୀଙ୍କ ଇସ୍ୟୁ, ତାହେଲେ ଏଠି ପୋଲିସ କ'ଣ ପାଇଁ ହସ୍ତକ୍ଷେପ କରି ନେତାଙ୍କୁ ଆରେଷ୍ଟ କଲା?
ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କ'ଣ ଏବେ ଆପଣଙ୍କର ଦାବି? କାହିଁକିନା ଶାନ୍ତି କ'ଣ ଫେରି ଆସିବନି ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର ପୁରୀରେ?
ଦେଖନ୍ତୁ, ଇଏ ସଂସ୍କାର ନାଁରେ ସଂସ୍କୃତିକୁ ନଷ୍ଟ କରିଦିଆଯାଉଛି। ଇଏ ଯେଉଁ ସରକାର, ଏ ଯେଉଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଚାଲିଛି, ଇଏ ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ ଯେଉଁ ପ୍ରକାର ମାନେ ସାମ୍ବାଦିକମାନଙ୍କୁ ମାଡ଼ ମରାଗଲା ଏବଂ ବିଭିନ୍ନ ପ୍ରକାର ମନ୍ଦିର ଯେଉଁ ନୀତି ମାନେ ତାର ଟ୍ରାଡିସନ୍ କଲଚରକୁ ନଷ୍ଟ କରିଦିଆଯାଉଛି। ତାର ଏ ଯେଉଁ ଧାଡ଼ି ଦର୍ଶନ ଲୋକ ଯେଉଁ ଯାହା ଘରୁ ମା ଯିବ ସକାଳେ ଯିବ ଦର୍ଶନ କରିବା ପାଇଁ, ସନ୍ଧ୍ୟାବେଳକୁ ଘରେ ପହଞ୍ଚିବ, ତାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆଜି ରାଜରାସ୍ତାରେ ପହଞ୍ଚିକିରି ଆମେ ଏଇ ଧାଡ଼ି ଦର୍ଶନକୁ
ଗୋଟେ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଇଛି, ନିଶ୍ଚିତ ତାର ଗୋଟେ ସମାଧାନର ପନ୍ଥା ବାହାରିବ। ମୁଖ୍ୟ ପ୍ରଶାସକ ମଧ୍ୟ କହୁଛନ୍ତି ଯେ ସମୀକ୍ଷା କରାଯିବ ଏବଂ ସମାଧାନ ବାହାରିବ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ୟା ବେଳେ ଆମେ ଅହିଂସା ନ ହେଇକିରି ହିଂସା ରୂପ ନେବା, ଏଇଟା କେତେ ଦୂର ଯଥାର୍ଥ?
ମେନ୍ କଥା ହେଉଛି କ'ଣ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମ ପୁରୀ ବର୍ତ୍ତମାନ ଏ ପ୍ରକାର କଣ୍ଡିସନରେ ରହିଛି, ଯାହାଫଳରେ କି ଏମାନଙ୍କର ଅତ୍ୟାଚାର ଏତେ କଷ୍ଟଦାୟକ କରିଛି, ଏତେ ଏମାନଙ୍କର ଅତ୍ୟାଚାରକୁ ଆମ ପୁରୀବାସୀଙ୍କୁ ଏତେ କଷ୍ଟ ଦେଇଛି, ଯାହାଫଳରେ କି ପେଟ ଭିତରେ ରହି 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 ଆଜି ଉଗ୍ର ରୂପ ନେଇଛି। ତେଣୁ ଆଜି ଆମକୁ ସମାଧାନ କରିବା ଦରକାର। ଯେଉଁ ଭଦ୍ରଲୋକ ଯିଏ ବି ଆମର ଏ ବ୍ୟବସ୍ଥା କରିଛନ୍ତି
ନିଶ୍ଚିତ। ଆଉ ଜଣେ କ'ଣ, ଆପଣ ଜଣେ ଯୁବକ, ଏହା କେତେ ଦୂର ଯଥାର୍ଥ? କାରଣ ଆମେ ଚାହିଁଲେ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ଆଲୋଚନା କରିକିରି ଏ ସମାଧାନର ପନ୍ଥା ବାହାରିପାରେ।
ଦେଖନ୍ତୁ, ଆମେ ଆଲୋଚନା କରିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମାଧାନ କରିପାରିବା, କିନ୍ତୁ ଆମର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ପୁରୀ ପାଇଁ ସ୍ୱତନ୍ତ୍ର ଭୁଲ। କାହିଁକି ନା ଏଇ ବ୍ୟବସ୍ଥା ଯୋଗୁଁ ଆମର ଲୋକାଲର ଯେଉଁମାନେ ଆମର ରହିଲେ ପୁରୀ ବାସିନ୍ଦା, ସେମାନେ ହଇରାଣ ହେବେ। ଆମେ ପ୍ରତ୍ୟେକ ଦିନ 3 ଥର 4 ଥର ଆମେ ମନ୍ଦିର ଯାଉ, ଦର୍ଶନ କରୁ। ଯେକୌଣସି କାମ କାର୍ଯ୍ୟ ପଡ଼ିଲେ ଆମେ ମନ୍ଦିର ଯାଇକି ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ବି ଆଣୁ। କିନ୍ତୁ ଆମେ ଯଦି ଧାଡ଼ିରେ ଯିବୁ ତାହେଲେ ବହୁତ ଡେରି ହେବ।
ନିଶ୍ଚିତ। ପୂଜା, ଆପଣ ଦେଖୁଥିଲେ
ସେଇଥିପାଇଁ ଆମେ ବିରୋଧ।
ମଧୁସୂଦନ, ସ୍ଥାନୀୟ ଲୋକଙ୍କର ତ ଆମେ ପ୍ରତିକ୍ରିୟା ଶୁଣୁଛୁ, ସେମାନେ ଏହାକୁ ସମର୍ଥନ କରୁଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି।
ଯେ ସମସ୍ତ ଯୋଉ ବାସିନ୍ଦା ରହିଛନ୍ତି,
କିନ୍ତୁ ମଧୁସୂଦନ, ଆପଣ ଯେମିତି ପୂର୍ବରୁ ମଧ୍ୟ ଆମକୁ ଦେଖାଉଥିଲେ ଯେ ବସଷ୍ଟାଣ୍ଡରେ ବସ୍ ମଧ୍ୟ ଅଟକି ରହିଛି, ପୁରା ବନ୍ଦ ରହିଛି ସହର। ତ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେ ରାଜ୍ୟର ଅନ୍ୟ ସ୍ଥାନରୁ ହୁଅନ୍ତୁ, ରାଜ୍ୟ ବାହାରୁ ହୁଅନ୍ତୁ ବା ବିଦେଶରୁ ହୁଅନ୍ତୁ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, କେତେ ଦୂର ହଇରାଣ ହରକତ ହୋଇଛନ୍ତି ସେମାନେ?
କାରଣ ନିଶ୍ଚିତ ପ୍ରଭାବ ପଡ଼ିଛି। କାରଣ ଆମେ ବସ୍ ଷ୍ଟାଣ୍ଡରେ ଯେତେବେଳେ ଉପସ୍ଥିତ ରହିଥିଲୁ, ଗୋଟେ କୋଲକାତାରୁ ଗୋଟେ ବସ୍ ଆସିଥିଲା, ଯେଉଁଥିରେ କିଛି ଗୁଜୁରାଟୀ ଯାତ୍ରୀ ଏବଂ ମହିଳା ଭକ୍ତ ମଧ୍ୟ ଆସିଥିଲେ ଏବଂ ସେମାନେ ଯଦି ବା ସେଇ ଯେତେବେଳେ ପହଞ୍ଚିଥିଲେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ ସେଇ ଯାତ୍ରୀ ନୁହଁ, ଅନେକ ଯାତ୍ରୀ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯଦି ବା କହିପାରିବା, ଯେଉଁ ବସ୍ ଷ୍ଟାଣ୍ଡ ପଛପଟେ କିଛି ସମୟ ପରେ ଆମେ ଦେଖିଥିଲୁ କିଛି ଅଟୋ ସେମାନଙ୍କୁ ନେଇକରି ତାଙ୍କର ଗନ୍ତବ୍ୟ ସ୍ଥାନରେ ଛାଡ଼ି ଦେଇଥିଲା। କିନ୍ତୁ ନିଶ୍ଚିତ ଆମେ କହିପାରିବା ଏହା ସିଧାସଳଖ ପ୍ରଭାବ ପଡ଼ିଛି। ଯେଉଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଇଥିଲା ଯେ ରେଳ ଯାତ୍ରୀମାନଙ୍କୁ ଛଡ଼ାଯିବ, ରେଳ ଚଳାଚଳ ବନ୍ଦ ହେବ ନାହିଁ, ତେଣୁ ରେଳ ଚଳାଚଳ ବନ୍ଦ ହେଇନାହିଁ, କେବଳ ବସ୍କୁ ବନ୍ଦ କରିଦିଆଯାଇଛି, କାରକୁ ବନ୍ଦ କରିଦିଆଯାଇଛି, ଟ୍ରେକର ଚଳାଚଳ ବନ୍ଦ କରିଦିଆଯାଇଛି। ତେଣୁ ନିଶ୍ଚିତ ଏହାର ପ୍ରଭାବ, ଯେହେତୁ ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର, ଏ ସହରକୁ ସବୁଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆମେ ଯେଉଁ ରାସ୍ତା ଭିତରେ ଅଛେ,
ମଧୁସୂଦନ, ଆଉ ଗୋଟେ କଥା, ବନ୍ଦ ପାଳନ ପାଇଁ ପୂର୍ବରୁ ହିଁ ଘୋଷଣା କରାଯାଇଥିଲା ଏବଂ ପ୍ରଶାସନର ପରମିଶନ ମଧ୍ୟ ଅଣାଯାଇଥିଲା।
ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆମେ ବସ୍ ବନ୍ଦ କରିଦେଇଛେ, କିଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାରଣ ଆପଣ ମଧ୍ୟ ନିର୍ଭର କରୁଛନ୍ତି ତାଙ୍କର ସେମାନେ ଆସିଲେ ଅର୍ଥ ପାଇବେ।
ଆଜି ଆମର ପୁରୀ ବନ୍ଦ ହେଲା ବୋଲି, ପୁରୀ ଲୋକମାନେ ବନ୍ଦ କଲେ ବୋଲି ସେଇଟା ବଡ଼ କଥା ନୁହଁ। ୟା ପୂର୍ବରୁ ଆପଣ ଦେଖନ୍ତୁ, ହଜାର ହଜାର ଲୋକ, କୋଟି କୋଟି ଲୋକ ହଇରାଣ ହେଇଛନ୍ତି, ସେତେବେଳେ ଆପଣମାନେ ଅନୁଭବ କରୁଥିବେ ଆଜି ଆମେ କାହିଁକି ପୁରୀବାସୀ ଏତେ କଷ୍ଟ ଭୋଗୁଛୁ, ତମେ କାହିଁକି ଆମକୁ ଏତେ ଅତ୍ୟାଚାର କରୁଛ। ମେନ୍ କଥା, ଆମେ ଆଇନ ଅଦାଲତକୁ ପୁରୀବାସୀ ଅତ୍ୟନ୍ତ ସମ୍ମାନ ଦିଅନ୍ତି, କିନ୍ତୁ ତା ଫଳରେ ନୁହଁ। ଆପଣ ଗୋଟେ ଯେଉଁମାନେ ଆଇନ କରିଛନ୍ତି, ଆପଣ ବ୍ୟବସ୍ଥା କରନ୍ତୁ ଯେ 80 ବର୍ଷର 70 ବର୍ଷର ବୁଢ଼ୀ ବୁଢ଼ା ଆପଣ ନିଜ ପ୍ରିୟ ଲୋକକୁ ଛାଡ଼ନ୍ତୁ, ଯେ ସିଏ ବଙ୍କା ହେଇକିରି ବୁଲି ବୁଲିକିରି ବୁଲି ବୁଲିକିରି 30 ଥର ଲେଖେ ଯାଉ।
ନିଶ୍ଚିତ ପକ୍ଷରେ ଇଏ ଗୋଟେ କ୍ଷୋଭ ରହିଛି ସାଧାରଣ ଜନତାଙ୍କ ଉପରେ, କାରଣ ତାଙ୍କ ମା କାହାର ବୟସ 80 ବର୍ଷ, କାହା ବୟସ 70 ବର୍ଷ, ସେ ଯେତେବେଳେ ବୁଲି ବୁଲିକିରି ଯିବ, ତେଣୁ ନିଶ୍ଚିତ ଏଇ କ୍ଷୋଭର ଏ ପ୍ରଭାବ ଦେଖେ। କ'ଣ କହିବା?
ଆଜ୍ଞା, ଏ ପ୍ରଭାବ ପଡ଼ିଛି। ମୋ ବୋଉଙ୍କ ବୟସ 78 ବର୍ଷ ବୟସ। ବୋଉ ସବୁଦିନ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ବିଗତ 40 ବର୍ଷ ହେଲା ମୁଁ ଦେଖୁଛି ଯେ କୌଣସି ଧାଡ଼ି ନଥାଏ, କୌଣସି ବାଡ଼ ନଥାଏ, କୌଣସି ଧାଡ଼ି କରିକି ଲୋକ ଯାଆନ୍ତିନି। ମୋ ବୋଉ ମନ୍ଦିର ଯାଇଥିଲେ କାଲି ପହରଦିନ ଗଲାବେଳକୁ ସେ ମନ୍ଦିର ଭିତରକୁ ଯିବା ପାଇଁ ତାଙ୍କୁ 2-2.5 ଘଣ୍ଟା ଲାଗିଥିଲା, ଆଉ ବୋଉଙ୍କର ଗୋଡ଼ରେ ଫୋଟକା ହେଇଯାଇଥିଲା।
ନାଇଁ, ଠିକ ଅଛି, ଆମେ ସେଇଟା, କିନ୍ତୁ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ପର୍ଯ୍ୟଟନ ସହରରେ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା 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 ଆଜ୍ଞା।
ତେଣୁ କିଭଳି ଶାନ୍ତି ଫେରି ଆସିବ, କିଭଳି ଫେରି ଆସିବ?
ସାର୍, ମୁଁ ଜଣେ ଗାଇଡ଼ ଅଛି, ପୁରୀ ସହରର ଜଣେ ଗାଇଡ଼।
ଆପଣ, ମୁଁ ଦେଖିବାକୁ ଚାହିଁବି, ଗୋଟେ କାର ଆସୁଥିଲା, ଠିକ ଏଇ ତାକୁ ମଧ୍ୟ ସେମାନେ ଅଟକେଇ ଦେଇଛନ୍ତି। ଏହା ୱେଷ୍ଟବେଙ୍ଗଲର ଗାଡ଼ି। ତେଣୁ ଏହା କେତେ ଦୂର ଆମେ ଶାନ୍ତି ଫେରି ଆସିବ ନା ନାହିଁ? ଆମେ ଶାନ୍ତି ଫେରିବା ଦରକାର।
ନିଶ୍ଚିତ ଶାନ୍ତି ଫେରିଆସିବ। ପୁରୀ ସହରର ଯେତିକ ସମସ୍ୟା ଅଛି ସମାଧାନ କରନ୍ତୁ। ଏବଂ ଆମର ପ୍ରଥମ ଜିନିଷ ଡିମାଣ୍ଡ ହେଉଛି ଯେ ଧାଡ଼ି ବ୍ୟବସ୍ଥା ଅଛି, ସେ ଧାଡ଼ି ବ୍ୟବସ୍ଥାକୁ କଟାଯାଉ। ଯେମିତି ଚାଲିଥିଲା ସେମିତି ଚାଲୁ। ଲୋକ ଯେମିତି ସବୁ ରାସ୍ତାରେ ଯାଉଥିଲେ, ଦର୍ଶନ କରି ଆସୁଥିଲେ, ସେମିତି ଦର୍ଶନ କରି ଆସନ୍ତୁ। କାହାର କିଛି କେବେ ବି ଅସୁବିଧା ହେଇନି। ପ୍ରଶାସନ ତାର ଯେତେବେଳେ ଭଲମନ୍ଦ ଦିନରେ ବି ତାର ଧାଡ଼ି କରିଛି, ତାର ସାରିଛି। ସେଥିପ୍ରତି କେତେ ହେଲେ ପୁରୀ।
ପକ୍ଷରେ ଶାନ୍ତି ଫେରି ଆସିବା ନିହାତି ଦରକାର ଏବଂ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
ତାହା ଉପରେ କିଭଳି ସେ ସମାଧାନର ପନ୍ଥା ବାହାରିବା ଦରକାର। ସମାଧାନର ପନ୍ଥା ବାହାରିଲେ ନିଶ୍ଚିତ ଶାନ୍ତି ଫେରିଆସିବ। ପୂଜା।
ମଧୁସୂଦନ, ଯୋଉ କଥା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଥିଲି ଯେ ପୂର୍ବରୁ ହିଁ ବନ୍ଦ ପାଳନ ନେଇ ଘୋଷଣା କରାଯାଇଥିଲା, ଆଉ ଏଠି ଯଦି ଦେଖିବା ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଯାଇଛି, ନିଶ୍ଚିତ ଭାବେ ପୋଲିସର ବିଫଳତା ଏଠି ସାମ୍ନାକୁ ଆସୁଛି। ଏନେଇ ଆପଣ ପୋଲିସ ପ୍ରଶାସନର କିଛି ପ୍ରତିକ୍ରିୟା ନେଇଛନ୍ତି କି? କାହିଁକିନା ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ହେଉଛି, ଏସ୍ପିଙ୍କ ଘର ଉପରକୁ ଟେକାପଥର ମାଡ଼ ହେଉଛି, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଭଙ୍ଗାରୁଜା ହେଉଛି, ପ୍ରତିକ୍ରିୟା ନେଇଛନ୍ତି ଆପଣ? ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସିଧାସଳଖ ଆପଣ ଦେଖିପାରୁଛନ୍ତି ତିନିଟି ଦୃଶ୍ୟ। ଗୋଟିଏ ପଟେ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟରେ କିଭଳି ଟେକାପଥର ମାଡ଼ କରାଯାଉଛି, ଅନ୍ୟପଟେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଆଗରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଛନ୍ତି, ବ୍ୟାପକ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଆପଣ ତିନିଟି ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ମଧ୍ୟ ଲଗାତାର ଭାବେ ଆମକୁ ସିଧା ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ସ୍ଥିତି ବର୍ତ୍ତମାନ ମଧ୍ୟ ନିୟନ୍ତ୍ରଣକୁ ଆସିନାହିଁ। ଏବେ ବି ଉତ୍ତେଜନା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଏ ନେଇ ଯୋଗାଯୋଗ ଜାରି ରଖିଛୁ।